ଚର୍ଚ୍ଚା ହେବାର ନାହିଁ। ସେ ପାଣ୍ଡିଆନ ଓ ସୁଜାତା କାର୍ତ୍ତିକେୟନ ଦୁଇ ଜଣ ଅଣଓଡ଼ିଆ, ଇଏ ଚାକର ବାକର ଲୋକ, ଏଗୁଡ଼ାଙ୍କର କିଛି ଖାତା ଖତିଆର ନାହିଁ, କିଛି ଆଗକୁ ବଢ଼ିବାର ନାହିଁ। ଭିକେ ପାଣ୍ଡିଆନ ସହିତ ଯେଉଁମାନେ କରୁଛନ୍ତି, ସେମାନେ ଯେହେତୁ ରାଜନୀତି ବିଷୟ ଜାଣିନାହାନ୍ତି, ନେତୃତ୍ୱ ସହିତ ନବୀନ ପଟ୍ଟନାୟକ ବିଷୟରେ ସେମାନେ କିଛି କହୁନାହାନ୍ତି, ଚିହିଁକି ଉଠୁନାହାନ୍ତି, ସେମାନେ ଚାକର ବାକର ଲୋକ ଫେଭରରେ ଗପୁଛନ୍ତି। ତାଙ୍କ ନିଜକୁ ଲାଜ ଲାଗିବା ଦରକାର ଯେ ମୁଁ ଗୋଟେ ଚାକର ଫେଭରରେ ଗପୁଛି। ସେ ସାଂସଦକୁ ଧିକ୍ ହେବା କଥା, ସାଂସଦକୁ ଚିନ୍ତା କରିବା ଦରକାର ମୁଁ କିଏ, କାହା ଫେଭର। ନବୀନ ପଟ୍ଟନାୟକ ବିଷୟରେ ଦେଖିବ ଗୋଟେ ସୋସିଆଲ ମିଡ଼ିଆରେ ହେଲେ କାର୍ଟୁନ୍ ହେଉଛି, କିଏ ସ୍ୱର ଉତ୍ତୋଳନ କରୁଛନ୍ତି? କେହି କରୁନାହାନ୍ତି। ଜଣେ ଅଛି ବାବୁ ଅଛି, ଜଣେ ବାଦଲ ଅଛି, ସରୋଜ ଅଛି, ଅକ୍ଷୟ ଅଛି, କାଳିଆ ଅଛି, ବାଦଲ ରୋଷେଇ କରିକି ଦେଉଛି। ମୋ କଥାଟା ବୁଝିପାରେ? ସେ ପ୍ରେମ ପଟ୍ଟନାୟକ ପାଖରେ ଦିଲ୍ଲୀରେ ଥିଲେ, ଏବେ ଆସିକି ଏଠି କାମ କରୁଛନ୍ତି କେଉଁଠି? ନବୀନ ନିବାସରେ। ସେମିତି ସୁଜାତା କାର୍ତ୍ତିକେୟନ ଆଉ ସେ ଇଏ ଅଛନ୍ତି ସୁପରଭାଇଜର, କ'ଣ ପିଅନ ଚାକର ଭଳିଆ କାମ କରୁছে, ତା ବିଷୟରେ ଏତେ ଆଲୋଚନା। ନବୀନ ପଟ୍ଟନାୟକ ମନା କରିছে ନା ମୋ ଦଳରେ ସେ ନାହିଁ, ମୁଁ left my party last 10 years, ଏଇ ଯେଉଁ 10 ମନ୍ଥ। ତେଣୁ ତାକୁ ଆହୁରି ଆମେ କେତେ ଥର ଆଲୋଚନା ପର୍ଯ୍ୟାଲୋଚନା କରିବା? ଶୁଣନ୍ତୁ, କିଛି କମ୍ପନ ସୃଷ୍ଟି ହେଇନି, ଇଏ ଗଣମାଧ୍ୟମରେ ଗୋଟେ ଚର୍ଚ୍ଚା ହେଇଛି ଏବଂ ନ୍ୟୁଜ୍ ପାଇଁ ଗୋଟେ ଖୋରାକ ଯୋଗାଇଛି। କିଛି ଚର୍ଚ୍ଚା ହେବାର ନାହିଁ। ସେ ପାଣ୍ଡିଆନ ଓ ସୁଜାତା କାର୍ତ୍ତିକେୟନ ଦୁଇ ଜଣ ଅଣଓଡ଼ିଆ, ଇଏ ଚାକର ବାକର ଲୋକ, ଏଗୁଡ଼ାଙ୍କର କିଛି ଖାତା ଖତିଆର ନାହିଁ, କିଛି ଆଗକୁ ବଢ଼ିବାର ନାହିଁ। ଏରା ଖାଲି ଏମିତି ଗଣମାଧ୍ୟମରେ ଚର୍ଚ୍ଚା ହେବ। କିନ୍ତୁ ସେଠି ଯେଉଁ ମିଟିଂ ହେଇଥିଲା, ଏଇ ଯେଉଁ ରଣକୌଶଳ କରୁଛନ୍ତି, ଯେହେତୁ ସର୍ବାଧିକ ସୁଖ ଉପଭୋଗ କରୁଥିଲେ 24 ମସିହାରେ, ହେଲିକପ୍ଟରରେ ବୁଲିବା, ରାଜନୀତିରେ ବୁଲିବା, ଲୋକଙ୍କୁ ଦବଦବା ଦେଖାଇବା, ପୋଷ୍ଟରରେ ବିଜୁ ପଟ୍ଟନାୟକ ଫଟୋ କାଢ଼ିକି ନିଜ ଫଟୋ ଲଗେଇ ଦେଇଥିଲେ ପାଣ୍ଡିଆନ, ସେ ଜିନିଷ ଆଉ ଯୁଗ ନାହିଁ, ସେ କାଳ ପଖାଳ ବି ଆଉ ନାହିଁ। ଏଇନୁ ଘଟଣା ହେଇଛି, ଓଡ଼ିଆ ଲୋକ, ଓଡ଼ିଶାର ଲୋକମାନେ ତା ଭିତରେ ବିଚାର କରିଛନ୍ତି। ଯେଉଁ ମିଟିଂ ହେଉଥିଲା ରାଜ୍ୟସଭା ଯିବା ପାଇଁ, ଯେଉଁ ଗଣମାଧ୍ୟମରେ ଖୋରାକ ଆସୁଛି ଯେ ପାଣ୍ଡିଆନ ପଳେଇବ, ସୁଜାତା କାର୍ତ୍ତିକେୟନ ଯିବନି, କୌଣସି ପରିସ୍ଥିତିରେ ମୁଁ ଆଜିକି ଆପଣଙ୍କୁ ଗ୍ୟାରେଣ୍ଟି ଦେଇ କହୁଛି ଯିବେନି। ସେଠି ଦେବୀ ମିଶ୍ର ଯିବେ ହେରି। ଦେବୀ ମିଶ୍ର ଯେହେତୁ ଓଡ଼ିଆ ଲୋକ ଏବଂ ଦେବୀ ମିଶ୍ର ଯେହେତୁ 10 15 24 ବର୍ଷ ସରକାର, 15 ବର୍ଷ ମନ୍ତ୍ରୀ ଥିଲେ ଏବଂ ଦେଖନ୍ତୁ ହାରିଗଲା ପରେ ବି ନବୀନ ପଟ୍ଟନାୟକ ତାଙ୍କ ଉପରେ ବିଶ୍ୱାସ ଅଛି। ସେ ଲୋକ କ'ଣ କରୁଛନ୍ତି ଦେଖନ୍ତୁ, ପ୍ରତ୍ୟେକ କମିଟି ଗୁଡ଼ାକରେ ରହୁଛନ୍ତି, ବହୁତ ଜାଗାରେ ପୋଲାଭରମ ଇସ୍ୟୁ ନେଇକି ଜୋଲାରମ ଭେଟୁଛନ୍ତି, ନିର୍ବାଚନ କମିଶନକୁ ଭେଟୁଛନ୍ତି, ଦିଲ୍ଲୀରେ ବି ଯାଇକି ସାଂସଦମାନ ଗୋଟେ ସାଂସଦକୁ ନଅନ୍ତୁ କି କିଛି କର୍ମକର୍ତ୍ତା, ଏବଂ ବହୁତ ସମୟ ଶଙ୍ଖ ଭବନରେ ଯେଉଁ ପ୍ରେସ୍ କନଫରେନ୍ସ ହେଉଛି ସେଥିରେ ବି ଦେବୀ ମିଶ୍ରକୁ ଆପଣ ଦେଖୁଛନ୍ତି। ମୋତେ ଏଇନୁ ଲାଗୁଛି ବିଜୁ ଜନତା ଦଳ ବହୁତ କ୍ୟାଟେଗୋରୀ ଗ୍ରୁପ୍ ଗୋଟେ ଗୋଷ୍ଠୀ ଚଲେଇଛନ୍ତି, ଦେବୀ ମିଶ୍ର ଯାଆନ୍ତୁ, କାହିଁକିନା ଦେବୀ ମିଶ୍ର କଟକ ଜିଲ୍ଲା ନେତା ଏବଂ ବହୁତ ଦୀର୍ଘ ବର୍ଷ ହେଲା ବିଜୁବାବୁଙ୍କ ସହିତ ଥିଲେ ଏବଂ ନବୀନ ବାବୁଙ୍କ ସହିତ ଥିଲେ। ମୋତେ ଲାଗୁଛି ଦେବୀ ମିଶ୍ର ଯିବେ, ଇଏ ସୁଜାତା କାର୍ତ୍ତିକେୟନ ଏବଂ ଭିକେ ପାଣ୍ଡିଆନ ପୁରା ଠସ୍ ଖାଇବେ ଏବଂ କୌଣସି ପୁରା ଫସର ଫାଟିଯିବ। ଏଇ ଯେଉଁ ଦୁଇ ଜଣ ପରି ନବୀନ ବାବୁଙ୍କୁ ଧରିକି ଯେଉଁ ନବୀନ ପଟ୍ଟନାୟକ ପାଖରେ ରହି ଯେଉଁ ରାଜ୍ୟସଭା ଯୋଜନା କରୁଛନ୍ତି, ରାଜ୍ୟସଭାରେ କୌଣସି ପ୍ରକାର ପାଣ୍ଡିଆନ ଯାଇପାରିବ ନାହିଁ, ସୁଜାତା କାର୍ତ୍ତିକେୟନ ଯାଇପାରିବନି, ଦେବୀ ମିଶ୍ର ସକ୍ସେସ୍ ହେବେ, ଦେଖିବେ। ମୋତେ ମୁଁ ଆଜି କଥା ଦେଇକି ରଖୁଛି।
ବୈଠକ କରିଥିଲେ, ସେଥିରେ ଦେବୀ ମିଶ୍ର, ପ୍ରଣବ ପ୍ରକାଶ ଦାସ, ଅତନୁ ସବ୍ୟସାଚୀ ନାୟକ, ସଞ୍ଜୟ ଦାସବର୍ମା, ଦଳର ବରିଷ୍ଠ ନେତାମାନେ ଉପସ୍ଥିତ ଥିଲେ।
ହଁ, ସେମାନେ ଯେହେତୁ ନବୀନ ବାବୁଙ୍କ କେୟାର ଟେକର ଅଛନ୍ତି, ସୁପରଭାଇଜର ଅଛନ୍ତି, ନବୀନ ବାବୁଙ୍କ କାମ ଦାମ ବୁଝୁଛନ୍ତି, ତେଣୁ ସେଥିରେ ମିଟିଂ ହେଲା। ସେଇ ମିଟିଂ ଭିତରେ ବା ୟା ନିର୍ଯାସ ବାହାରିଲା। ଯେଉଁ ରାଜ୍ୟସଭା ଅଙ୍କ କଷା ଚାଲିଛି, ଗଣମାଧ୍ୟମରେ ଆପଣ ବହୁତ ସମୟ ବାଜୁଛି, ସେଠି ରାଜ୍ୟସଭା ପାଇଁ ଓଡ଼ିଆ ଲୋକମାନେ ଚାହୁଁଛନ୍ତି ଦେବୀ ମିଶ୍ର ଯାଉ, କିନ୍ତୁ ସେମାନେ ଯେଉଁ ସ୍ୱାମୀ ସ୍ତ୍ରୀ ଯେଉଁ ଭିକେ ପାଣ୍ଡିଆନ ଏବଂ ସୁଜାତା କାର୍ତ୍ତିକେୟନ, ସେମାନେ ରଣକୌଶଳ କରୁଛନ୍ତି ଆମ ଭିତରେ ଆମେ ଦୁଇ ଜଣ ଯାକ ଯେହେତୁ ନେତୃତ୍ୱ ନେଇଥିଲୁ, ଫଟୋ ଗୁଡ଼ାକରେ ଆମ ଫଟୋ ଓଡ଼ିଶା ଯାକ ବାଜି ଯାଇଛି। ଭିକେ ପାଣ୍ଡିଆନ ଚାହୁଁଛନ୍ତି ମୁଁ କାହା ସରପଞ୍ଚ ଭଳିଆ ମୋ ସ୍ତ୍ରୀ କେହି ଆଗେ ରଖି ଗୋଟେ ଗୋଟିକିଆ ମତ ଲୋକ ଗ୍ରହଣ କଲେନି, ଅଢ଼ାଇ ଖଣ୍ଡେ ବାଡ଼େଇଲେ, ତେଣୁକରି ମୁଁ ତଳେ ଫୋପାଡ଼ି ହେଇକି ପଡ଼ିଛି, ତେଣୁକରି ମୋତେ ଆଉ ଏଇନେ ଓଡ଼ିଆ ଲୋକ ଏମିତି ସେ ଯୋଜନା କରୁନି ଓଡ଼ିଆ। କିନ୍ତୁ ସୁଜାତା କାର୍ତ୍ତିକେୟନ ନାମ କ'ଣ ସୁଜାତା ରାଉତ କାର୍ତ୍ତିକେୟନ ଏବେ ବି ଅଛି, ସେଇ ତାମିଲ ନାଁ ଅଛି, ସେଇ ସାଙ୍ଗିଆ ଅଛି। ତେଣୁ ଏ ଘଟଣାରେ ଦେବୀ ମିଶ୍ର ଦେଖିବେ ରଣକୌଶଳ କରି ଦେବୀ ମିଶ୍ର ପୁରାପୁରି ଗୋଟି ଚାଳନା କରୁଛନ୍ତି। ସୁଜାତା କାର୍ତ୍ତିକେୟନ ଏବଂ ଭିକେ ପାଣ୍ଡିଆନକୁ ମାତ ଦେଇକି ନିଶ୍ଚିନ୍ତ ରାଜ୍ୟସଭା ଯିବେ।
ସୁଜାତା ପାଣ୍ଡିଆନଙ୍କୁ ମଧ୍ୟ ଦଳର କାର୍ଯ୍ୟକାରୀ ସଭାପତି କରାଯିବାର ମଧ୍ୟ ଯୋଜନା ରହୁଛି।
କୌଣସି ପ୍ରକାର କିଛି କାର୍ଯ୍ୟକାରୀ ସଭାପତି କିଛି ହେବେନି। ସେମାନେ ଦୁଇ ଜଣ ଯାକ ଏମିତି ପଡ଼ିବେ ଏବଂ ନବୀନ ପଟ୍ଟନାୟକ ପାଖରେ ରହିବେ। ନବୀନ ପଟ୍ଟନାୟକ ଯେହେତୁ ପାଖରେ ରହିବାର ବ୍ୟକ୍ତିଗତ ସ୍ତରରେ ଆମେ ମନା କରିପାରିବାନି, କାହିଁକିନା ନବୀନ ପଟ୍ଟନାୟକ ପାଖରେ ରହିବା ଏବଂ ରାଜନୈତିକ ଗୋଟି ଚାଳନା କରିବା, ରାଜନୀତିରେ ମାମଲତ କରିବା, ରାଜନୈତିକ ହେଇଟା ଓଡ଼ିଆ ଲୋକମାନେ କେବେ ଗ୍ରହଣ କରିବେ। ତେଣୁ ସିଏ ନବୀନ ପଟ୍ଟନାୟକ ଘରେ 10 12ଟା ଷ୍ଟାଫ୍ ଅଛନ୍ତି, ଜଣେ ଅଛି ବାବୁ ଅଛି, ଜଣେ ବାଦଲ ଅଛି, ସରୋଜ ଅଛି, ଅକ୍ଷୟ ଅଛି, କାଳିଆ ଅଛି, ବାଦଲ ରୋଷେଇ କରିକି ଦେଉଛି। ମୋ କଥାଟା ବୁଝିପାରେ? ସେ ପ୍ରେମ ପଟ୍ଟନାୟକ ପାଖରେ ଦିଲ୍ଲୀରେ ଥିଲେ, ଏବେ ଆସିକି ଏଠି କାମ କରୁଛନ୍ତି କେଉଁଠି? ନବୀନ ନିବାସରେ। ସେମିତି ସୁଜାତା କାର୍ତ୍ତିକେୟନ ଆଉ ସେ ଇଏ ଅଛନ୍ତି ସୁପରଭାଇଜର, କ'ଣ ପିଅନ ଚାକର ଭଳିଆ କାମ କରୁছে, ତା ବିଷୟରେ ଏତେ ଆଲୋଚନା। ନବୀନ ପଟ୍ଟନାୟକ ମନା କରିছে ନା ମୋ ଦଳରେ ସେ ନାହିଁ, ମୁଁ left my party last 10 years, ଏଇ ଯେଉଁ 10 ମନ୍ଥ। ତେଣୁ ତାକୁ ଆହୁରି ଆମେ କେତେ ଥର ଆଲୋଚନା ପର୍ଯ୍ୟାଲୋଚନା କରିବା? ସିଏ ବ୍ୟକ୍ତିଗତ ସ୍ତରରେ ରହିଛନ୍ତି।
ପାଖାପାଖି ରହୁଛି।
ହଁ, ନବୀନ ପଟ୍ଟନାୟକ ପାଖାପାଖି ରହିବେ, ବହୁତ ଲୋକ ରହିପାରିବେ, ସେଥିରେ କିଛି ମନା ନାହିଁ। ନବୀନ ପଟ୍ଟନାୟକ ବ୍ୟକ୍ତିଗତ ସହାୟକ ହିସାବରେ ରହିବାର ଅସୁବିଧା କ'ଣ ଅଛି? ନବୀନ ପଟ୍ଟନାୟକ କାମ କରିବାରେ କ'ଣ ଅଛି?
ନବୀନ ପଟ୍ଟନାୟକ ଯୁବ ଚେହେରାଙ୍କୁ
ତାଙ୍କୁ କିଛି ଦେଇଛନ୍ତି ପଦବୀ କି ନବୀନ ପଟ୍ଟନାୟକ ଦଳରେ ମିଶିଲା ପରେ? ତେଣୁ ସିଏ ସ୍ପଷ୍ଟ ଭାବରେ ଆମ ପ୍ରିୟ ଯିଏ ବିଜୁ ଜନତା ଦଳ ସଭାପତି ଅଛନ୍ତି, ସିଏ ସ୍ପଷ୍ଟ ଭାବରେ ଆସିକି ଗଣମାଧ୍ୟମରେ କହିଛନ୍ତି, ଲାଷ୍ଟ ଗଣମାଧ୍ୟମରେ କହିଥିଲେ ଯେ left my party last 10 minutes ଏଇ ଯେଉଁ ମନ୍ଥ।
ନବୀନ ପଟ୍ଟନାୟକ ଯୁବ ଚେହେରାଙ୍କୁ ସୁଯୋଗ ଦିଅନ୍ତି, ସେ ପରିପ୍ରେକ୍ଷୀରେ ଦେବୀ ମିଶ୍ରକୁ କେମିତି ରାଜ୍ୟସଭା ପଠାଇବେ?
ନାଇଁ, ରାଜ୍ୟସଭା ଗୋଟେ ଘଟଣା ଭିତରେ ଯେଉଁ ଯୁବ ସଭାପତି କଥା କହୁ, ଯୁବ ଚେହେରା କଥା କହୁଛନ୍ତି, ଯୁବ ଚେହେରା ଭିତରେ ଗୋଟେ ରଣକୌଶଳ କରାଯାଏ, ରାଜନୀତିକ ଗୋଟି ଚାଳନା କରାଯାଏ। ଏବଂ ଏବେ ଆମେ ବିରୋଧୀ ଦଳରେ ଅଛୁ, ସେତେବେଳେ ଯେଉଁମାନଙ୍କୁ ଯେଉଁ ପଠା ହେଇଥିଲା ତା ଭିତରେ ଅଲଗା ଥିଲା। ଏବଂ ଦେବାଶିଷ ସାମନ୍ତରାଙ୍କୁ ଧନ୍ୟବାଦ ଦେଉଛି। ଦେବାଶିଷ ସାମନ୍ତରାୟ କାଲି ଯେଉଁ ସମ୍ବାଦରେ ଯେଉଁ ବାହାରିଛି ତାଙ୍କର ଯେଉଁ ଇଣ୍ଟରଭ୍ୟୁଟି, ସେ ସ୍ପଷ୍ଟ ଭାବରେ ଓଡ଼ିଆଙ୍କ କଥା, ବିଜୁ ଜନତା ଦଳର କର୍ମୀ କଥା, ବିଜୁ ପ୍ରେମୀଙ୍କ କଥା ଏବଂ ନବୀନ ପଟ୍ଟନାୟକ ଭଲ ପାଇବା କଥା, ଲୋକଗୁଡ଼ିକ କଥା ସେ କହିଛନ୍ତି। ଏବଂ ଦେବାଶିଷ ସାମନ୍ତରାୟଙ୍କୁ ଆମେ ଧନ୍ୟବାଦ ଦେଉଛୁ। ଏମିତିଆ ଓଡ଼ିଆ ଲୋକମାନେ ସ୍ପଷ୍ଟ ଉଚ୍ଚାରଣ ଯଦି ନ କରିବେ, ସ୍ପଷ୍ଟ ଭାଷା ନ କହିବେ, ତାହେଲେ ଓଡ଼ିଆ ଏବଂ ବିଜୁ ଜନତା ଦଳ ବଞ୍ଚିବା ଭାରି କଷ୍ଟ ହେବ।
ଦେବାଶିଷ ସାମନ୍ତରାୟଙ୍କୁ ଛାଡ଼ିଦେଲେ ଦଳର ଅନ୍ୟ ସାଂସଦମାନେ ତ ଭିକେ ପାଣ୍ଡିଆନଙ୍କ ସପୋର୍ଟରେ।
କି ଭିକେ ପାଣ୍ଡିଆନ୍ ସହିତ ଯେଉଁମାନେ କରୁଛନ୍ତି, ସେମାନେ ଯେହେତୁ ରାଜନୀତି ବିଷୟ ଜାଣିନାହାନ୍ତି, ନେତୃତ୍ୱ ସହିତ ନବୀନ ପଟ୍ଟନାୟକ ବିଷୟରେ ସେମାନେ କିଛି କହୁନାହାନ୍ତି, ଚିହିଁକି ଉଠୁନାହାନ୍ତି, ସେମାନେ ଚାକର ବାକର ଲୋକ ଫେଭରରେ ଗପୁଛନ୍ତି। ତାଙ୍କ ନିଜକୁ ଲାଜ ଲାଗିବା ଦରକାର ଯେ ମୁଁ ଗୋଟେ ଚାକର ଫେଭରରେ ଗପୁଛି। ସେ ସାଂସଦକୁ ଧିକ ହେବା କଥା, ସାଂସଦକୁ ଚିନ୍ତା କରିବା ଦରକାର ମୁଁ କିଏ, କାହା ଫେଭର। ନବୀନ ପଟ୍ଟନାୟକ ବିଷୟରେ ଦେଖିବ ଗୋଟେ ସୋସିଆଲ ମିଡ଼ିଆରେ କାର୍ଟୁନ୍ ହେଉଛି, କିଏ ସ୍ୱର ଉତ୍ତୋଳନ କରୁଛନ୍ତି? କେହି କରୁନାହାନ୍ତି। ନବୀନ ପଟ୍ଟନାୟକ କହୁଛନ୍ତି, ତାଙ୍କ ବିଷୟରେ ଆମେ କହିବୁନି, କିନ୍ତୁ ଚାକର ବାକର ବିଷୟରେ ଯେହେତୁ ଏଇ ଲୋକ ଗୁଡ଼ିକ ନିଜର ଓଜନ ନଥିଲା, ନିଜର ବିଚାର ନଥିଲା, ସେମାନେ ରାଜ୍ୟସଭା ଯାଇଛନ୍ତି। ରାଜ୍ୟସଭାର କ'ଣ ଗାରିମା ସେ ଜାଣୁନାହାନ୍ତି। ଜଣେ ଜଣେ ତ ଥେଇ ଥେଇ ହେଇକି ନାଚୁଛନ୍ତି ଗଣମାଧ୍ୟମରେ ଆସିକି। ତେଣୁକରି ଏ ଘଟଣାକୁ ଦେଖିଲେ ସେ ଚାକର ବାକର ସହିତ ଯେଉଁମାନେ ସମାନ କରୁଛନ୍ତି, ଆମେ ତାଙ୍କ ବିଷୟରେ ଆଲୋଚନା କରିବା ଭୁଲ। ନବୀନ ପଟ୍ଟନାୟକ ବାରମ୍ବାର କହିସାରିଛନ୍ତି, ମୋ ପାର୍ଟିରେ ସେ ନାହିଁ, ମୋ ବ୍ୟକ୍ତିଗତ ସହାୟକ ହିସାବରେ ସେ ଅଛି। କହିନାହାନ୍ତି କିନ୍ତୁ ଅଛି, ହେଲା, କିଛି ସେଥିରେ ଆମେ ମନା କରିପାରିବା ନା।